ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହରେ ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଆଡମ୍ବରପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ସଂଘର ସଭାପତି ଦବିଜେନ୍ଦ୍ରନାଥ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାୟ ମୀନା ଓ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ପ୍ରଗତିବାଦୀ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ସଂଘର ବରିଷ୍ଠ କର୍ମକର୍ତ୍ତା ଓ ଉପଦେଷ୍ଟାମଣ୍ଡଳୀ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନାଗରିକ ସାମ୍ବାଦିକତାର ବୃଦ୍ଧି ଓ ତାହାର ପ୍ରଭାବ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଅଂଶଗ୍ରହଣ କରି ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ବିରୂପାକ୍ଷ ତ୍ରିପାଠୀ ନାଗରିକ ସାମ୍ବାଦିକତାର ସକାରାତ୍ମକ ଓ ନକାରାତ୍ମକ ଦିଗ ଉପରେ ବିସ୍ତୃତ ଆଲୋଚନା କରିବା ସହ ସମାଜରେ ସାମ୍ବାଦିକଙ୍କ ଭୂମିକା, ଦାୟିତ୍ୱ ଓ ନୈତିକତା ସମ୍ପର୍କରେ ପ୍ରାଞ୍ଜଳ ଭାବେ ଆଲୋକପାତ କରିଥିଲେ। ଏହା ସହ ନାଗରିକ ସାମ୍ବାଦିକତାର ବୃଦ୍ଧି ଓ ପ୍ରଭାବ ପ୍ରାସଙ୍ଗିକତାକୁ ନେଇ କହିଥିଲେ ଯେ ଦୁଃଖ, ଅଭାବୀ, ଅନାଟନରେ ଥିବା ଲୋକଙ୍କ କଥାକୁ ସାମନାକୁ ଆଣିବା ତାହା ହିଁ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ଯେଉଁମାନେ ଏହି କର୍ତ୍ତବ୍ୟଟିକୁ କରୁଛନ୍ତି, ତାହା ହିଁ ନାଗରିକ ସାମ୍ବାଦିକତା। ନାଗରିକ ସାମ୍ବାଦିକତା ସମ୍ପ୍ରତି ଦୁନିଆରେ ପ୍ରାସଙ୍ଗିକତା ବଢ଼ିଛି। ଏବେ ବ୍ୟାପକ ଭାବେ ଗଣମାଧ୍ୟମର ଗୋଟିଏ ସ୍ପଷ୍ଟତା ଆସୁଛି, ଗୋଟିଏ ପରିସର ବ୍ୟାପକ ହୋଇଯାଇଯାଇଛି। ଯେପରିକି ଏଆଇ ଆସିବା ପରେ ଏହାର ପରିସର ଦବନ୍ଦ ମଧ୍ୟକୁ ଚାଲିଯାଇଛି। କେଉଁଟା ସଠିକ୍, କେଉଁଟା ସଠିକ୍ ନୁହେଁ, ଏଭଳି କ୍ଷେତ୍ରରେ ନାଗରିକ ସାମ୍ବାଦିକତାର ଦାୟିତ୍ୱ ବଢ଼ିଛି। କୌଣସି କଥାକୁ ସମାଜ ସମ୍ମୁଖକୁ ନେବାକୁ ହେଲେ କଥାର ସଠିକତା ପ୍ରମାଣିତ କରିବାକୁ ହେବ, ତାର ସଠିକତାର ନିର୍ଣ୍ଣୟ ମଧ୍ୟ କରିବାକୁ ହେବ। ଏଭଳି କ୍ଷେତ୍ରରେ ଆମ୍ଭର ଦାୟିତ୍ୱ ବଢ଼ିଛି। ନାଗରିକ ସାମ୍ବାଦିକତା କ୍ଷେତ୍ରରେ ଆଗକୁ ବହୁ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆମ୍ଭେ ଏଆଇରେ ଜାଣିପାରିବା ନାହିଁ ଯେ ଲୋକଟି କିଏ, କେତେବେଳେ ଯେ ଆମ୍ଭେ ମଧ୍ୟ ବଦଳିଯିବା। ତେଣୁ ସଠିକ୍ ଖବର ପରିବେଷଣ ଓ ନିର୍ଣ୍ଣୟ ନେଲେ ନାଗରିକ ସାମ୍ବାଦିକତା ସଫଳତା ହାସଲ କରିବ। ତେବେ ସାମ୍ବାଦିକତା ମଧ୍ୟ ନିୟନ୍ତ୍ରଣରେ ରହିବା ଆବଶ୍ୟକ ବୋଲି ମତ ଦେଇଥିଲେ। ସାମ୍ବାଦିକତା ମାନେ ନୁହେଁ ଯେ ଆମ୍ଭେ ଯାହା କହିବା, ଯାହା ଦେଖାଇବା। ତେଣୁ ସାମ୍ବାଦିକତା ବଞ୍ଚାଇବାକୁ ହେଲେ ସମ୍ମାନସିଦ୍ଧ ପରିବେଶ ସୃଷ୍ଟି କରିବା, ଯେଉଁଥିରେ ଆମେ ସମ୍ମାନ ପାଇବା, ଅନ୍ୟମାନେ ମଧ୍ୟ ସମ୍ମାନ ପାଇବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ରୂପେଶ ପାଣିଗ୍ରାହୀ ଏଭଳି କାର୍ଯ୍ୟକ୍ରମର ଆୟୋଜନକୁ ପ୍ରଶଂସା କରିବା ସହ ସାମ୍ବାଦିକମାନଙ୍କୁ ସମାଜର ଜାଗ୍ରତ ପ୍ରହରୀ ବୋଲି ଅଭିହିତ କରିଥିଲେ। ସେ କହିଥିଲେ, ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକମାନଙ୍କ ସମସ୍ୟା ସମାଧାନ ଓ ସେମାନଙ୍କ ପରିବାରର ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆବଶ୍ୟକ ସହଯୋଗ ପାଇଁ ସେ ସର୍ବଦା ସାଥୀ ହୋଇ ରହିବେ। ତାଙ୍କର ଏହି ପ୍ରତିଶ୍ରୁତି ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ଏହି ଅବସରରେ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟଶୈଳୀ, ଦକ୍ଷତା ଓ ଜନସେବା ପ୍ରତି ନିଷ୍ଠା ପାଇଁ ଚଳିତ ବର୍ଷର ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହ ସମ୍ପାଦକ ସୁଜିତ ପ୍ରଧାନ ଅତିଥି ପରିଚୟ ଓ ଆମନ୍ତ୍ରଣ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁଜିତ ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ସରୋଜ ବୀର ସମ୍ପାଦକୀୟ ପାଠ କରି ସଂଘର ବାର୍ଷିକ କାର୍ଯ୍ୟକଳାପ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଶେଷରେ ଉପସଭାପତି ସନ୍ତୋଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଜିଲ୍ଲାର ସମସ୍ତ ସାତଟି ବ୍ଲକରୁ ଶତାଧିକ ସାମ୍ବାଦିକ, ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଆମନ୍ତ୍ରିତ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।
ଆଜିର ଆଲୋଚନା ଚକ୍ରରେ ଆପଣ ଅଂଶଗ୍ରହଣ କରିବେ। ଏ ବିଷୟବସ୍ତୁଟା ଏହା।
କହିବାକୁ ଗଲେ ହେଇପାରେ ମୁଁ ଏତେ ଉତ୍ସାହିତ ନଥିଲି, ଏତେ ଖୁସି ନଥିଲି, କିନ୍ତୁ ମୁଁ ମନ ଖୋଲି ଏବେ କହିପାରିବି, 7-8 ମାସ ଗଜପତି ଜିଲ୍ଲାରେ କାମ କରିସାରିଲା ପରେ ମୋତେ ଯୋଉ ମାନ ସମ୍ମାନ ମିଳିଛି, ମୋତେ ଯୋଉ ଭଲ ପାଇବା ମିଳିଛି ଆଉ ଏଠିକାର ଲୋକମାନଙ୍କଠାରୁ, ତ ହେଇପାରେ ଏଇଟା ମୋତେ ମୋ ନିଜ ଜିଲ୍ଲାରେ ବି ଏପର୍ଯ୍ୟନ୍ତ ମିଳିନାହିଁ କେବେ। ବହିରେ ସବୁ ଜାଗାରେ ଆମେ ଗଜପତି ଜିଲ୍ଲା ବିଷୟରେ ଶୁଣୁ କି ଜଙ୍ଗଲ ପାହାଡ଼ର ଜିଲ୍ଲା, ଆଦିବାସୀ ସଂସ୍କୃତିର ଜିଲ୍ଲା, କିନ୍ତୁ ଯୋଉ ଜିନିଷ ବହିରେ ଲେଖା ହେଇନି ସେଟା ହଉଛି ଗଜପତି ଲୋକମାନଙ୍କର ସରଳତା, ଏଠିକାର ଆତ୍ମିକତା ଆଉ ତାଙ୍କ ମଣିଷ ପଣିଆ, ଯୋଉଟା କୌଣସି ବହିରେ ନାହିଁ, ସେଟା ମୁଁ ଆସି ଏଠି ଅନୁଭବ କରିଛି।
ଆଉ ଆମର ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କ କାମ ରହୁଛି ଏ ସତ୍ୟ ଯେ କଥା ଅଛି ତାକୁ ସାମ୍ନାରେ ଆସିକି କେମିତି ସମାଜ ଆମର ସୁରକ୍ଷିତ ଆଉ ସ୍ୱସ୍ଥ ରହିବ ତାଙ୍କୁ ନିର୍ଦ୍ଧାରିତ କରୁଛି। ଆଉ ସମସ୍ତ ଆମର ଏ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଭାପତି, ଉପସଭାପତି, ସମସ୍ତ ଅଫିସିଆଲ ଆଉ ଆମର ଗଜପତି ଜିଲ୍ଲାର ସମସ୍ତ
ଗୌରବ ନିଶ୍ଚୟ ଆସିବ। ମୋ ମଞ୍ଚରୁ ପ୍ରଣାମ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଯିଏ ମୋର ଆଜି ସକାଳେ ଗଜପତିର ପ୍ରଥମ ଅତିଥି ଭାବରେ ଯାହାଙ୍କର ମୁଁ ସ୍ପର୍ଶ ପାଇଲି, ଯାହାଙ୍କ ଆଶୀର୍ବାଦ ପାଇଲି, ସେ ହେଉଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ମୁଁ ଗୋଟେ ସର୍ବଶ୍ରେଷ୍ଠ ଉପହାର ପାଇଲି ଗଜପତିର କିଛି ବହି ତାଙ୍କଠାରୁ। ମୁଁ କୃତଜ୍ଞତା ଜଣାଉଛି ତାଙ୍କୁ, ପ୍ରଣାମ।
ଆଜି ଏହି ବାର୍ଷିକ ଉତ୍ସବରେ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମଞ୍ଚରେ ଉପସ୍ଥିତ ଆମ ସମସ୍ତ
ଠିକ ଅଛି।
ପତ୍ର ବୁଲେଟ ମାର୍କଟା ଏଇଟା ଉପରକୁ ପଳେଇଲା ଗାଡ଼ିଟା।
ନା, ବେଶୀ ଦୂର ହେଇଗଲା, ନହେଲେ ଆମେ ଆଗକୁ ଯିବା। ନା, ସେମିତି ହବ, ଫଟୋ ଭଲ ଆଇବ।
ଗ୍ରୁପରେ ଛାଡ଼ିଦିଅ।
ମୁଁ ଗୋଟେ ଆଉ ଗୋଟେ ଉଠେଇବି। ନା, ପିନ୍ଧିବି ଗୋଟେ ମିନିଟ୍, ଗୋଟେ ମିନିଟ୍।
ପବନ ଟିକେ ବାଇଲେ ଭଲ ଲାଗିବ।
ତମର ପୋର୍ଟାଲ ଗୋଟେ କରିଦିଅ। ତାଙ୍କ ନ୍ୟୁଜ୍ ବାହାରିବ, ଆମର ଛାଡ଼ିଦେବା।
ମାନଙ୍କର ବି ମତେ ଆଶୀର୍ବାଦ ମିଳିବ। ତ ଶେଷରେ ମୁଁ ମଞ୍ଚରେ ବସିଥିବା ଗୁରୁଜନ ମାନଙ୍କୁ ଆଶୀର୍ବାଦ ଚାହିଁବି ଆଉ ସଭାରେ ବସିଥିବା ଭାଇ ଭଉଣୀ ମାନଙ୍କର ଭଲ ପାଇବା ଚାହିଁବି, ଯୋଉଥିରେ ମୁଁ ଆଉ ଟିକେ ଭଲ କାମ କରିପାରିବି। ଶେଷରେ ସମସ୍ତଙ୍କୁ ନମସ୍କାର, ଜୟ ଜୟ ଜଗନ୍ନାଥ।